ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦୀର୍ଘ ଏକ ମାସର ବ୍ୟବଧାନ ପରେ ଆଜି ପୁଣି ଥରେ ଭିଡ଼ିଓ ଛାଡ଼ୁଛି। ଯେହେତୁ ଝାରସୁଗୁଡ଼ାରେ ମୋର ଜବ୍ ହେଇଗଲା, ତ ଆମେ ସେ ଝାରସୁଗୁଡ଼ା ରୁମ୍ରେ ଅଛୁ। ତ ଆଜି ରୁମ୍ ଉପରେ କିଛି ଭ୍ଲଗ୍ କରିକି ପଠେଇବି, ଆପଣମାନଙ୍କୁ ଦେଖିବେ। ତ ମୁଁ ଅଛି, ମୋ ସାଙ୍ଗରେ ମୋର ସୀମାନ୍ତ ଭାଇ ଅଛନ୍ତି, ଦେଖନ୍ତୁ।
ମୋ ନାଁ ଶ୍ରୀମନ୍ତ। ଆଉ ଆମେ ସବୁ ସାଙ୍ଗସାଥି ସବୁ ଝାରସୁଗୁଡ଼ାରେ ଅଛୁ, ଜବ୍ କରୁଛୁ। ଆଉ ବର୍ତ୍ତମାନ ଆମେ ସବୁ ରୁମ୍ରେ ଅଛୁ। ଚାଲନ୍ତୁ, ଆମର ଟିକେ ରୋଷେଇ ରୁମ୍ ଆଡ଼କୁ ଯିବା।
ତ ଏଠି ଆମର ଅଛନ୍ତି ଭାଇ, ଦେଖନ୍ତୁ ନା କୁହନ୍ତୁ ଭାଇ।
ନମସ୍କାର, ମୁଁ ଅକ୍ଷୟ ସାହୁ ଆଉ ଆମର ଏଇ ବୁଧିଆପାଲି ଗାଁ। ଆଉ ମୋର ଭାଇମାନେ ଆସିଛନ୍ତି ଦୂରରୁ ଦୂରରୁ, ତାଙ୍କ ସାଥେ ଆମେ ଏଠି ରୋଷେଇବାସରେ ବି ଆମର ହେଲ୍ପ ହେଉଛି, ସାହାଯ୍ୟ ହେଉଛି ଆଉ ଏକାଠି ଆମେ ଖାଇକି ରହୁଛୁ।
ତ ଚାଲନ୍ତୁ ଯିବା, ଆମେ ରୋଷେଇ ଦେଖିବା କ'ଣ ଚାଲିଛି। ଦେଖନ୍ତୁ, ଏଠି ଆଳୁ ବିନ୍ ଭଜା ହେବ, କୋବି ତରକାରୀ ହେବ, ଭାତ ସରିବ ଏଥରକ। ଦୁର୍ଗା ନନା ରୋଷେଇ କରୁଛନ୍ତି, ଦେଖନ୍ତୁ। ସରିଲାଣି ଭାଇ?
ଚାଲିଛି, ଚାଲିଛି।
ହଁ। ଇଏ ହେଉଛି ଆମ ରୁମ୍ ବାହାର ଦୃଶ୍ୟ। ଏ NHଟି ଆମର ରାଉରକେଲାଠୁ ଭୁବନେଶ୍ୱର ଜାତୀୟ ରାଜପଥ ଏବଂ ରୋଡ଼ ସେପଟ ସାଇଡ଼ଟା ଖିଣ୍ଡା ଗ୍ରାମ, ଯାହାକି ବୀର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କର ଗ୍ରାମ ଖିଣ୍ଡା ଗ୍ରାମ। ତାହା ଆମେ ଅଲଗା ଭିଡ଼ିଓରେ ଦେଖିବା, ତାଙ୍କ ଗ୍ରାମକୁ ଯିବା। ଇଏ ହେଉଛି ବୀର ସୁରେନ୍ଦ୍ର ସାଇଙ୍କର ଷ୍ଟାଚୁ, ଦେଖନ୍ତୁ। ବାହାର ଆମେ ଦେଖିଲେ, ତାପରେ ଆମେ ଘରକୁ ଆସିଛେ ହେରି। ତ ଏଇ ସବୁ ରୋଷେଇ ତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ତରକାରୀ ଏପଟେ ଭଜା ହେଉଛି। ତ ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓ, ତାହେଲେ କମେଣ୍ଟ କରିବେ।
ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଜୟ ଜଗନ୍ନାଥ।